ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଆମର ଥିଲା ପବିତ୍ର କାର୍ତ୍ତିକ ମାସ ପଞ୍ଚୁକର ସୋମବାରରେ ଠାକୁର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ବେଢ଼ା ଯାତ୍ରା। ଆମେ ଆସି ସକାଳୁ ସକାଳୁ ଗାଧେଇ ପହଞ୍ଚି ଯାଇଥିଲୁ ଖଜୁରିଆ ନିକଟସ୍ଥ ଡିମିସିଡ଼ା ଗ୍ରାମରେ ବାବା ବାଲୁଙ୍କେଶ୍ୱର ଦେବଙ୍କ ପୀଠ। ଆମେ ମନ୍ଦିର ଭିତରକୁ ପ୍ରବେଶ କଲା ଭିତରେ ଡାହାଣ ପଟ ସାଇଡ଼୍ରେ ଭାଇ ଜଣକ ଦୀପ ବିକୁଥିଲେ। ଯୋଡ଼େ ଦୀପ ଆମେ କିଣିଥିଲୁ। ଦୀପର ଦାମ ଥିଲା 10 ଟଙ୍କା। ଦୀପ କିଣି ଆମେ ବାହାରି ପଡ଼ିଥିଲୁ ଦୀପ ଲଗାଇବା ପାଇଁ। ମନ୍ଦିରଟି ବହୁତ ଭିଡ଼ ଥିଲା। ଆମେ ଆଗ ଲାଇନରେ ଠିଆ ନ ହୋଇ ଯାଇକି ଆମେ ଦୀପ ଲଗାଇଥିଲୁ। ଠାକୁରଙ୍କୁ ଦୀପ ଲଗାଇକି ଆମେ ଆମର ମନରେ ଥିବା ଭାବନା ଠାକୁରଙ୍କୁ କହିଥିଲୁ ଏବଂ ଆମର ଯାହା କିଛି ଆମେ ମନରେ ଆମେ ଯେଉଁ କହନ୍ତି ମନସ୍କାମନା ଠାକୁରଙ୍କୁ ଜଣେଇ ଏବଂ ସଂସାରର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲୁ। ତାପରେ ଆମେ ଯାଇ ଲାଇନରେ ଠିଆ ହେଇଥିଲୁ। ଯେହେତୁ ଲାଇନଟି ବହୁତ ଲମ୍ବା ଥିଲା, ଦୀର୍ଘ ଗୋଟେ ଘଣ୍ଟା ପରେ ଆମେ ଠାକୁରଙ୍କୁ ଦେଖି ବାହାରକୁ ଆସିଥିଲୁ। ସେ ସେଠାକାର ଲୋକ ଆମେ ପଚାରିଥିଲୁ, ସେ ନିଜେ ଆମକୁ କହିଥିଲେ କି ଆଉ 2 ଘଣ୍ଟା ପରେ ଠାକୁର ନିଜେ ସ୍ୱୟଂ ବାହାରକୁ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଦୀପ ଲଗେଇ ଆମେ ସେଠୁ ଦୀପଟି ଥୋଇ ପୁଣି ଥରେ ଠାକୁରଙ୍କୁ ପ୍ରଣାମ କରି ବାହାରିଥିଲୁ ମନ୍ଦିର ବୁଲିବା ପାଇଁ। ମନ୍ଦିର ବୁଲିବା ପାଇଁ ଯିବା ବାଟରେ ଆମେ ଦେଖିଲୁ, ଇଏ ହେଉଛି ଆମର ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଠାକୁରଙ୍କ ମୂର୍ତ୍ତି ବହୁତ ବହୁତ ସୁନ୍ଦର ଥିଲା ଗଛ ଉପରେ। ତାଙ୍କ ଫ୍ରଣ୍ଟରେ ଥିଲା ଆମର ପ୍ରଭୁଙ୍କର ଆରାଧ୍ୟ ବାହନ ନନ୍ଦୀ। ତାପରେ ଆମେ ସେଠୁ ବୁଲି ବାହାରି ପଡ଼ିଥିଲୁ ବାମ ଡାହାଣ ପଟକୁ ଥିଲା ଗୋଟେ ଛୋଟ ଏଇ ଯେଉଁ ରୋଷେଇ ଘର ଥିଲା। ଇଏ ହେଉଛି ଠାକୁରଙ୍କ ରୋଷେଇ ଘର। ଏଠାରେ ଆମ ଠାକୁରଙ୍କର ପୋଡ଼ା ଭୋଗ ହୁଏ। ସେଠୁ ବାହାରି ପଡ଼ିଥିଲା ଆମେ ଠାକୁରଙ୍କ ମନ୍ଦିର ପାଖରେ ଥିଲା ଆଉ ଗୋଟେ ଛୋଟ ମନ୍ଦିର। ସେଠାରେ ବହୁତ ଟିଫିନ୍ ଗୁଡ଼ିକ ଥୁଆ ହେଇଥିଲା। ସେଠି ଆମେ ଦେଖିଲୁ ଏବଂ ସେ ମନ୍ଦିର ଭିତରେ ଥିଲା ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ ମୂର୍ତ୍ତି ସ୍ଥାପିତ ହେଇଥିଲା। ସେ ଟିଫିନରେ କ'ଣ ଅଛି ଆମେ ସେଠି ପଚାରିଥିଲୁ। ସେ ଆମକୁ କହିଥିଲେ କି ବାଲୁଙ୍କେଶ୍ୱର ଦେବଙ୍କର ପ୍ରିୟ ପ୍ରସାଦ ଇଏ ହେଉଛି କୁସୁମା ତା ନାଁ। କୁସୁମାରେ ଆମର ଥିଲା ନଡ଼ିଆ, କଦଳୀ, କ୍ଷୀର, ଚିନି, ନବାତ ଏବଂ ଭାଙ୍ଗ ପଡ଼ି ସେ ପଣା ପ୍ରସ୍ତୁତି କରାଯାଏ। ତାକୁ ମଧ୍ୟ ଆମେ ପ୍ରସାଦ ସେବନ କରିଥିଲୁ, ବହୁତ ଟେଷ୍ଟି ଥିଲା। କୁସୁମା ଖାଇସାରିଲା ପରେ ଆମେ ଭାଇ ବାହାରି ପଡ଼ିଥିଲୁ ମନ୍ଦିର ଦେଖିବା ପାଇଁ। କିନ୍ତୁ ସେ କୁସୁମା ଭାଇ ଏତେ ଟେଷ୍ଟ ଥିଲା ଏବଂ ଲୋକଙ୍କର ଏତେ ଭିଡ଼ ଥିଲା, ସେ ଟୋକନ୍ ସିଷ୍ଟମ୍ କରାଯାଇଥିଲା। ଆପଣ ଦେଖୁଥିବେ ଉପର ହେଉଛି ଆକାଶ ବାଦଲମୟରେ, ମନ୍ଦିର ହେଉଛି ସ୍କାଏ ବ୍ଲୁ ଏବଂ ରେଡ଼୍ କଲର୍ କମ୍ବିନେସନ୍ ବହୁତ ଭଲ ଥିଲା। ଲୋକମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ଲଗେଇ ଠିଆ ହେଇଥିଲେ। ଆମର ଦର୍ଶନ ସରିଯାଇଥିଲା। ଆପଣ ଦେଖିପାରୁଥିବେ ଲୋକମାନେ କେତେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଖରା ବି ମଧ୍ୟ ଟିକେ ଟିକେ ହେଉଥିଲା। ତାପରେ ଯେଉଁମାନଙ୍କର ଦର୍ଶନ ସରିଯାଇଥିଲା, ସେମାନେ ଠାକୁରଙ୍କୁ ଦର୍ଶନ କରି ଠାକୁର ବେଢ଼ା ବସି ଭୋଗ ଖାଉଥିଲେ, ଆପଣ ଦେଖିପାରୁଥିବେ। ତାପରେ ଆମେ ସେଠୁ ଆସିଲା ପରେ 2 ଘଣ୍ଟା ହେଇଗଲା, ମନ୍ଦିର ଉପରୁ ଠାକୁର ବାହାରିଲେ, ଆରମ୍ଭ ହେଲା ଘଣ୍ଟ ମାଡ଼। ମୁଁ ଆପଣଙ୍କୁ ସେ ଘଣ୍ଟ ମାଡ଼ ନିଶ୍ଚୟ ଶୁଣେଇବି, ଆପଣ ନିଶ୍ଚୟ ଦେଖିବେ ମଧ୍ୟ ଆଗକୁ। ଏଠାରେ ଆମର ପୂଜକ ଜଣକ ଠାକୁରଙ୍କୁ ନିଜ ହାତରେ ଧରି ଝୁଲଉଥାନ୍ତି ଏବଂ ତାଙ୍କ ସାଇଡ଼ରେ ଆମର ଯେଉଁ କହନ୍ତି ଚାମର ଆଉ ବିଚଣା ମଧ୍ୟ ଯେଉଁ ତାଙ୍କ ସେବାୟତମାନେ ତାଙ୍କୁ ଠାକୁରଙ୍କୁ ବିଚୁଥାନ୍ତି। ଲୋକଙ୍କର ପ୍ରଚୁର ଗହଳି ଥିଲା। ଆମ୍ଭେମାନେ ବହୁତ କଷ୍ଟରେ ଭିଡ଼ିଓଟି କଲୁ, ମାନେ ହାତ ଟେକି ହେଉନଥିଲା ଉପରକୁ ଏବଂ ଘଣ୍ଟ ଢୋଲ ମାଡ଼ରେ ଏଭଳି ଭୂମି ଥରୁଥିଲା। ବହୁତ ଶବ୍ଦ ଥିଲା, ବହୁତ ଶବ୍ଦ ଥିଲା। ମୁଁ ଆପଣଙ୍କୁ ଆଉ କିଛି ପରେ ଦେଖେଇବି ସେ ଭିଡ଼ିଓଟି ଏବଂ ସ୍ପେଶାଲ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଓନ୍ଲି ଫର୍ ଘଣ୍ଟ ମାଡ଼ କେମିତି ଥିଲା ସେଠି। ଯେଉଁ ଆମର ଯେଉଁ ଘଣ୍ଟିଆ ଭାଇମାନେ ଯେଉଁ ଘଣ୍ଟ ବାଡ଼ଉଥିଲେ, ସେମାନେ କିଭଳି ଡ୍ୟାନ୍ସ କରୁଥିଲେ ଏବଂ ଠାକୁରଙ୍କୁ କେମିତି ଝୁଲେଇ ଝୁଲେଇ ନଚଉଥିଲେ ତାଙ୍କ ଘଣ୍ଟ ମାଡ଼ରେ, ସେଇଟା ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ତିଆରି କରିକି ଏଇଟା ନେକ୍ସଟ ଭିଡ଼ିଓରେ। ଆପଣ ଦେଖନ୍ତୁ ଘଣ୍ଟ ମାଡ଼ରେ କିଭଳି ଚାନ୍ଦୁଆ ଆଉ ଠାକୁରଙ୍କୁ ସ୍ୱାଗତ କରାଯାଉଛି। ପୁରା ଆମର ଯେଉଁ ମନ୍ଦିର ବେଢ଼ାଟା ଠାକୁର ପୁରା ଚାରିପଟେ ବୁଲିବେ ଏବଂ ନିଜର ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଯାହାର ଯାହା କିଛି ମନସ୍କାମନା ପୂର୍ଣ୍ଣ ନାହିଁ, ଠାକୁର ତାଙ୍କୁ ପୂର୍ଣ୍ଣ କରିବେ ଏବଂ ସାରା ସଂସାର ବର୍ଷ କେମିତି ମଙ୍ଗଳମୟ ହେବ ତାକୁ ଠାକୁର ଆଶୀର୍ବାଦ ପ୍ରଦାନ କରିବେ। ତାଙ୍କର ନେତ୍ର ନିଜେ ଦେଖି କାହାର କ'ଣ ଅସୁବିଧା ଅଛି ଠାକୁର ନିଜେ ପୂରଣ କରିବେ। ଆସନ୍ତୁ ଶୁଣିବା ଘଣ୍ଟ ମାଡ଼।
ଘଣ୍ଟ ଭାଇ ଜଣକ ଆମର ତାଙ୍କର ବାଜାର ତାଳେ ତାଳେ ଢୋଲ ଭାଇକୁ ମଧ୍ୟ ନଚଉଥାନ୍ତି ଏବଂ ଅନ୍ୟ ସାଥୀ ଘଣ୍ଟିଆମାନେ ତାଙ୍କ ତାଳ ତାଳରେ ପୁରା ଠାକୁରଙ୍କ ଭାବ ପ୍ରେମରେ ଲୀନ ହୋଇ ନିଜକୁ ସମର୍ପଣ ପୁରା କରିଥାନ୍ତି, ଘଣ୍ଟ ବାଡ଼େଇଥାନ୍ତି। ଆପଣ ନିଜେ ଦେଖିପାରୁଥିବେ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି। ପୁରା ଭକ୍ତିର ସହିତ ଭାଇ ନିଜର ଅନ୍ତର ଆତ୍ମାକୁ ଠାକୁରଙ୍କୁ ସମର୍ପଣ କରିଛନ୍ତି। ପୁରା ମନ୍ଦିରରେ ବୁଲି ପୁରା ଠାକୁର ବେଢ଼ା ଚାରିପଟେ ବୁଲିବେ। ତାପରେ ଆମେ ଆସି ଯାଇଥିଲୁ, ଏଇଭଳିଆ ମନ୍ଦିର ବୁଲୁଥିଲୁ, ଲୋକଙ୍କର ବହୁତ ଗହଳି ଥିଲା। ଏମିତି ନୂଆ ନୂଆ ଭିଡ଼ିଓ, ଆମ ଓଡ଼ିଶାର କଳା ସଂସ୍କୃତି ଏବଂ ଐତିହାସିକ ପରମ୍ପରା କଥାକୁ ଗୁଡ଼ିକ ଜାଣିବା ପାଇଁ ଏବଂ କିଛି ନୂଆ ନୂଆ ଆମ ସଂସ୍କୃତି ବିଷୟରେ ଜାଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ @tourism45 କି ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓ ଟିକେ ସେୟାର କରନ୍ତୁ, ନିଜେ ମଧ୍ୟ ଦେଖନ୍ତୁ ଏବଂ ଏ ବର୍ଷ ତ ଗଲେ ହେରି, ଆର ବର୍ଷ ଆପଣ ନିଜେ ଥରେ ବୁଲି ଆସନ୍ତୁ ବ୍ରହ୍ମଗିରିର ଖଜୁରିଆ ନିକଟସ୍ଥ ଥିବା ଡିମିରିଶିଡ଼ା ଗ୍ରାମରେ ବାବା ସାକ୍ଷାତ ଦେବ ଠାକୁର, ପ୍ରତ୍ୟକ୍ଷ ଠାକୁର। ଆସିକି ଦେଖି ଯାଆନ୍ତୁ ବାଲୁଙ୍କେଶ୍ୱର ଦେବ, ବାବା ବାଲୁଙ୍କେଶ୍ୱର ଦେବ। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ଠାକୁରଙ୍କ ମହିମା ନିଜେ ଜାଣିପାରିବେ। ଏବଂ ଲୋକମାନଙ୍କର ଏତେ ଭିଡ଼ ଥିଲା ଯେ ଆପଣ ବି ନିଜେ ଅନୁଭବ କରିପାରିବେ କି ଠାକୁର ଯଦି ସେମିତି ଯଦି ପ୍ରତ୍ୟକ୍ଷ ଠାକୁର ନ ହୋଇଥାନ୍ତେ, ଏତେ ଭିଡ଼ ହୁଅନ୍ତାନି। ଇଏ ଥିଲା ଆମର ଠାକୁରଙ୍କର ପାଦୁକ। ଏଠାରେ ଆମେ ମଧ୍ୟ ପାଦୁକ ନେଲୁ ଏବଂ 10 ଟଙ୍କାଟି ପକେଇଲୁ। ପୁରା ଆମର ଗାଁ ଦୋଳ। ଏଠାରେ ମାଉସୀ ଭଉଣୀମାନେ ମଧ୍ୟ, ଭାଉଜମାନେ ମଧ୍ୟ ପୁରା ଠାକୁରଙ୍କ ପ୍ରେମରେ ପୁରା ଲୀନ, ନଦିଆ କୀର୍ତ୍ତନ ସହିତ ପୁରା ନାଚରେ ବାଜା ତାଳେ ତାଳେ ନାଚୁଥାନ୍ତି। ଆପଣ ଦେଖିଥିବେ ଗାଁ ଯେମିତି ଦୋଳଯାତ୍ରା ହୁଏ, ସେଇଭଳି ଭାବରେ ଠାକୁର ବାହାରେ ଆସି ଆମକୁ ଦର୍ଶନ ଦେଇଥିଲେ ଏବଂ ସମଗ୍ର ସଂସାରକୁ ମଧ୍ୟ କେମିତି ଭଲ ରଖିବେ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଆପଣ ଭୁଲିବେନି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ @tourism45କୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇବେ। ଆମର ଗ୍ରାମାଞ୍ଚଳରେ ଥିବା କିଛି ଐତିହାସିକ କଳା ସଂସ୍କୃତି ଏବଂ ପରମ୍ପରାର ଭିଡ଼ିଓ ଦେଖିବା ପାଇଁ ଆପଣ କେବଳ ମୋ ଚ୍ୟାନେଲ୍ଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଟିକେ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମ ଠାକୁର ପୁରା ବେଢ଼ା ଚାରିପଟେ ବୁଲି ସମସ୍ତଙ୍କୁ ଦର୍ଶନ ଦେଇ ମନ୍ଦିର ଭିତରକୁ ଗଲେ। ଆମ୍ଭେମାନେ ମଧ୍ୟ ଠାକୁରଙ୍କୁ ଦେଖିଲୁ, ପ୍ରସାଦ ଖାଇଲୁ। ତାପରେ ଆମେ ଆସି ପଡ଼ିଥିଲୁ ମନ୍ଦିର ବାହାରକୁ। ବାହାରକୁ ଆସିବା ପରେ ଯେହେତୁ ଏଠି ମେଳା ହୁଏ, ଚାରିପଟେ ଦୋକାନ ଗୁଡ଼ିକ ଥିଲା, ଠାକୁରଙ୍କ ପ୍ରସାଦ ବିକା ହେଉଥିଲା। ଆମର ଆପଣମାନେ ଦେଖିଥିବେ ମେଳାରେ ଯେପରିକି ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ସେସବୁ ମଧ୍ୟ ବିକା ହେଉଥିଲା। ଆଉ ତାପରେ ଏ ଯେଉଁ ଆମର ଯେଉଁ ଖାଇବା ଜିନିଷ, ଯେଉଁ ଜଳଖିଆ ଯାହାକୁ କୁହନ୍ତି, ଆମ ବରା, ଘୁଗୁନି, ଜିଲାପି, ଖାସ୍ତା ଏସବୁ ମଧ୍ୟ ବିକ୍ରି ହେଉଥିଲା। ଆପଣ ଦେଖିବେ ଏବେ ଏସବୁ। ଆମେ ଏସବୁକୁ ଦେଖି ଆମେ ଆମର ଗାଡ଼ି ପାଖକୁ ଯାଇ 10 ଟଙ୍କା ଦେଲୁ। ପାର୍କିଂରେ ଥିଲା ଆମର ଗାଡ଼ିଟି, ବସିବାକୁ ଥିଲା, 10 ଟଙ୍କା ଥିଲା। ଗାଡ଼ିଟି ଆମେ ବାହାର କରି ମୁଁ ଆଉ ମୋ ଟିମ୍ ଆମେ ଘର ଅଭିମୁଖେ ବାହାରିଥିଲୁ। ଆପଣଙ୍କୁ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you for watching. Keep watching Tourism 45. Thank you. ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା, ଆଉ କେଉଁ ଜାଗା, ଆଉ କେଉଁ ଗୋଟେ ନୂତନ ପରମ୍ପରା, ନୂତନ ସଂସ୍କୃତି ଏବଂ ନୂଆ ଜାଗା ବିଷୟରେ କହିବି। ସେଥିପାଇଁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଟିକେ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆସୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।